ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଜଉରୁମାଲ ପଞ୍ଚାୟତ ପୋଡ଼ସିଂ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ୍ଠାରେ ଗତ 6 ମାସ ହେବ ସନ୍ଧ୍ୟା ହେଲେ ଛାଉଛି ଅନ୍ଧାର, ଯାହାଫଳରେ ଲୋକମାନେ ଯିବା ଆସିବା କରିବା ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, ପୋଡ଼ସିଂ ଗ୍ରାମକୁ ସଂଯୋଗ କରୁଥିବା ବ୍ରିଜ୍ ନିକଟ ଛକରେ ଏକ ସୋଲାର ଷ୍ଟ୍ରିଟ୍ ଲାଗିଥିବା ବେଳେ କୌଣସି କାରଣରୁ ଏହା ଅଚଳ ହୋଇପଡ଼ିଛି। ହେଲେ ଏହି ଦିଗରେ କାହାର ନଜର ପଡ଼ୁନାହିଁ। ପ୍ରଶ୍ନ କଲେ କମ୍ପ୍ଲେନ୍ ଦିଆହୋଇଛି, ଜଲ୍ଦି ଠିକ୍ ହୋଇଯିବ ବୋଲି। କିନ୍ତୁ 6 ମାସ ବିତିଗଲେ ମଧ୍ୟ ସନ୍ଧ୍ୟା ହେଲେ ଲୋକଙ୍କ ଯିବା ଆସିବା ବେଳେ ଅନ୍ଧକାରର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନ୍ଧକାର ଫଳରେ ସନ୍ଧ୍ୟା ସମୟ ଏହି ବାଟ ଦେଇ ମହିଳାମାନେ ଏହି ରାସ୍ତାରେ ଯିବା ଆସିବା ସମୟରେ ଭୟଭୀତ ହେଉଥିବା ବେଳେ ଆଗାମୀ ଦିନରେ କୌଣସି ଦୁର୍ଘଟଣାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।